ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ welcome କରୁଛି ସୋନୁସ୍ ଲାଇଫଷ୍ଟାଇଲ୍ ମାନୁଆଲର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ କାଲି ଥିଲା ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ୍ କ'ଣ ଥିଲା ଚାଲନ୍ତୁ ଦେଖିବା। ତ ମୁଁ କ'ଣ କରିଛି ନା, ଏଠି ଆଳୁ ଚୋପା ଛଡ଼େଇକି ଭଲସେ ପୁରା ଚୋପା ଛଡ଼େଇ ନେଇଛି ଆଳୁ ଗୁଡ଼ାକର। ତାପରେ ତାକୁ କାଟି ନେଇଛି, ଧୋଇକି ଭଲସେ କାଟି ନେଇଛି। ତ ଧୋଇ କାଟି ସାରିଲା ପରେ ବି ମୁଁ ଆଉ ଥରେ ଆଳୁକୁ ଧୋଇଛି, ତ କାହିଁକିନା ଏ ନୂଆ ଆଳୁ ଗୁଡ଼ା ତ ବାଲି ରହୁଛି ନା, ସେଥିପାଇଁ ମୁଁ ତାକୁ ପୁଣି ଥରେ ବି କାଟି ସାରିଲା ପରେ ବି ମୁଁ ତାକୁ ଧୋଇଛି। ତାପରେ ପିଆଜ ଚୋପା ଛଡ଼େଇ ଦେଇଛି, ରସୁଣର ବି ଚୋପା ଛଡ଼େଇକି ରଖିଦେଇଛି, ଦେଖିପାରୁଥିବେ ଏଠି। ଆଉ ତା ସହିତ କିଛି ଫ୍ରୁଟ୍ସ ବି କାଟିଥିଲି ଖାଇବାକୁ ବ୍ରେକ୍ ଟାଇମ୍। ତାପରେ ପିଆଜ ଗୁଡ଼ାକୁ ପୁରା କଚାକଚ କରି କାଟି ନେଇଛି। ଦେଖିପାରୁଥିବେ, ପିଆଜ ଗୁଡ଼ାକୁ ପୁରା ସ୍ଲାଇସ୍ କରି, ପୁରା
ଭଲସେ ପୁରା କଚା କଚ କରି କାଟ।
ପତଳା ପତଳା କରିକି ପିଆଜ ଗୁଡ଼ା ସବୁ କାଟି ନେଇଛି। ମୁଁ କିଛି କରୁନଥିଲି, ମୋତେ ତ ମୋ ମାନେ ବିଲକୁଲ ନନଭେଜ୍ର ଜିନିଷ ଜଣା ନାହିଁ। ତ ମୋ ହଜବେଣ୍ଡ କାଲି ସେ ବନଉଥିଲେ। ଆଉ ଟିକେ ପୁରା କଚା କଚ। ତ ପିଆଜକୁ ସବୁ, ଯେଉଁ ପିଆଜ କାଟିକି ରଖିଥିଲି, ସବୁ ପିଆଜ ଗୁଡ଼ା କାଟି ନେଇଛି। ଦେଖିଥିବେ, ପିଆଜ କଟା ହେଇଗଲାଣି। ତାପରେ କଡ଼େଇରେ କିଛି ତେଲ ନେଇଛି, ମୁଁ ଟିକେ ସୋରିଷ ତେଲ ୟୁଜ୍ କରିଛି ଫର୍ଚୁନ୍ର। ତାପରେ ପୁରା କାଟିକି ରଖିଥିବା ଆଳୁକୁ କଡ଼େଇରେ ଦେଇଦେଇଛି ତାକୁ ଫ୍ରାଏ କରିବାକୁ। ତାପରେ ଟିକେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଦେଖୁଥିବେ, ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ କ୍ୱାଣ୍ଟିଟି ଅନୁସାରେ ନେଇଛି। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ହଳଦୀ ନେଇକି ଆଳୁକୁ ଫ୍ରାଏ କରିବେ। ଯଦି ଚାହୁଁଥିବେ ଆଳୁକୁ ସେମିତି ବି ଅଳ୍ପ ମାନେ ସାଧା ଫ୍ରାଏ କରିବାକୁ ବି, ତ ଆପଣ ଫ୍ରାଏ କରିପାରିବେ ଲୁଣ ହଳଦୀ ନ ପକେଇକି। ମୁଁ ତାକୁ ଗୋଳେଇକି କିଛି ସମୟ ଏମିତି ଢାଙ୍କି ଦେଇଛି। ଗୋଳେଇ ସାରିଲା ପରେ ଲୁଣ ଆଉ ତେଲ ଗୁଡ଼ା ଏମିତି ଆଳୁ ସହିତ ମିକ୍ସ ହେଲା ପରେ ମୁଁ ତାକୁ କିଛି ସମୟ ପାଇଁ ଢାଙ୍କିକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖିଥିବେ, ତ ଆଳୁଟା ଆମର ହାଫ୍ ଫ୍ରାଏ ହେଇଛି, ଭଲସେ ଫ୍ରାଏ ହେଇନି। ତାପରେ ମୁଁ ଗୋଟା ମସଲା ସବୁ ବାଛି ନେଉଛି। ଦେଖୁଥିବେ, ଆଳୁଟି ପୁରା ସମ୍ପୂର୍ଣ୍ଣ ଫ୍ରାଏ ହେଇଯାଇଛି। ତ ମୁଁ ଆଳୁକୁ କାଢ଼ି ନେଇଛି ଗୋଟେ ଜାଗାରେ। ତ ଇଏ ଥିଲା ମୋର ଗୋଟା ମସଲା, ଯେଉଁଟା ଆମେ ମଟନରେ ପଡ଼ିବ। ଆଉ ଇଏ ଆମର ଅଦା ରସୁଣ। କଡ଼େଇରେ ତେଲ ନେଇଛି। ତେଲଟି ପୁରା ଗରମ ହେଇଗଲା ପରେ ମୁଁ ଯେଉଁ ଗୋଟା ମସଲା ସବୁ ରଖିଥିଲି ତ ନେଇଯାଇଛି। ଟିକେ ଦୂରେଇକି ରହିବେ, କାହିଁକିନା ସେ ଫୁଟିଲେ ଫୁଟିବ, ପୁରା ମସଲା ଗୁଡ଼ା ଫୁଟିବ। ତାପରେ କାଟିକି ରଖିଥିବା ପିଆଜ ଗୁଡ଼ାକୁ ଫ୍ରାଏ କରିବାକୁ ନେଇଯାଇଛି, କଡ଼େଇରେ ପକାଇ ଦେଇଛି। ତାପରେ ମୁଁ ଯେଉଁ ଅଦା ରସୁଣ ରଖିଥିଲି ତାକୁ ପେଷ୍ଟ କରିକି ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ପୁରା ଶୁଖା ଶୁଖା ହେଇଯାଇଛି ନା, ମୁଁ ଟିକେ ତାକୁ ପାଣି ଦେଇକି ଆଉ ଗୋଟେ ଯେ ଗିନାକୁ ଛୋଟ ବାଉଲଟାକୁ କାଢ଼ି ନେଇଛି। ଦେଖିପାରୁଥିବେ ନା, ପିଆଜଟି ବର୍ତ୍ତମାନ ବି ଆମର ଫ୍ରାଏ ହେଇ ଆସିଲାଣି, ହାଲକା ଫ୍ରାଏ ହେଇଛି, ଦେଖିପାରୁଥିବେ। ତାପରେ ଫ୍ରାଏ ହେଲା ପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ଏବେ ନେଇଯାଇଛି ସେ ପିଆଜ ଫ୍ରାଏରେ।
ଭଲସେ ଗୋଳେଇ ଦେଇଛି। ତାପରେ ସେଥିରେ କିଛି ଗୁଣ୍ଡ ମସଲା ମୁଁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଦେଖିପାରୁଥିବେ, ମୁଁ ହଳଦୀ ଗୁଣ୍ଡ ସେଥିରେ କ୍ୱାଣ୍ଟିଟି ଅନୁସାରେ ନେଇଛି। ତାପରେ ନେଇଛି କ୍ୱାଣ୍ଟିଟି ଅନୁସାରେ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଉଥିବେ ତ ଅଧିକ ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ମୁଁ ଏଥିରେ କାଶ୍ମୀର ମିର୍ଚର ବିଲକୁଲ ବି ୟୁଜ୍ କରିନି, ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନାହିଁ ତ ଏଟାକୁ ସ୍କିପ୍ କରିପାରିବେ। ଆଉ ଧନିଆ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ।
ଭାରି ଥଣ୍ଡା ହେଇଗଲାଣି।
ତାକୁ ଭଲ ଭାବେ ଗୋଳେଇ ଦେଇଛି ମସଲାଟିକୁ। ଦେଖିପାରୁଥିବେ, ମସଲା ଟିକେ ମାନେ ଭଲସେ ମୁଁ ତାକୁ କଷି ନେଇଛି ମସଲାକୁ। ତାପରେ ଯେଉଁ ମଟନ୍ ରଖିଥିଲି ତାକୁ ଭଲସେ ଧୋଇ ନେଇଛି। ତାପରେ ଧୋଇକି ତାପରେ ଯେଉଁ ମସଲା ମୁଁ କଷୁଥିଲି ସେ ମସଲାରେ ପକେଇଛି, କାହିଁକିନା ମଟନ୍କୁ ବି ଆମେ ଭଲ ମଟନ୍ଟାକୁ ବି ଆମକୁ ଭଲସେ କଷିବାର ଅଛି। ତାପରେ ମଟନ୍ ଗୁଡ଼ା ସବୁ ନେଇଯାଇଛି ସେଇ କଡ଼େଇରେ। ଆଜ୍ଞା ବାବା, କ'ଣ ହେଇଛି? ଆଉ ଗୋଟେ ବେମାରୀ। ତାକୁ ଭଲସେ କଷୁଛି ମଟନକୁ ମସଲା ସହିତ। ସେତେ ମସଲା ଗୁଡ଼ା ତା ଭିତରକୁ ଯାଇପାରିବ, ଭଲସେ ଜରି ହେବା ଦରକାର। ତାପରେ 2ଟା ଟମାଟୋକୁ କାଟିକି ମୁଁ ନେଇଯାଇଛି ସେ ମସଲାରେ। ଆହା, କଷି ଆସିଲାଣି ଆଉ ତା'ର ସ୍ମେଲଟା ବହୁତ ସୁନ୍ଦର ଥିଲା। ତ ଆପଣ ଦେଖିପାରୁଥିବେ, ଏଠି ମଟନ୍ ପୁରା ଆମର କଷି ହେଇ ଆସିଲାଣି। ମୁଁ ସେଥିରେ ଆଡ଼୍ କରିଛି କିଛି ଗରମ ମସଲା। ଆଉ ମଟନ୍ ମସଲା। ତାପରେ ମୁଁ ଗୋଟେ କପ୍ ଦହି ସେଥିରେ ଆଡ଼୍ କରିଛି ମଟନ୍ରେ। ଦେଖିପାରୁଥିବେ, ମୁଁ ଗୋଟେ କପ୍ ଦହି ୟୁଜ୍ କରିଛି। ତାପରେ ଦହି ଦେଇକି ଭଲ ଭାବେ ମଟନ୍କୁ କଷି ନେଇଛି। ଆଉ ଗ୍ରେଭିଟା ବହୁତ ବହଳିଆ ହେବ ଆଉ ଭଲ ଲାଗିବ, ଟେଷ୍ଟ ବି ବହୁତ ଭଲ ରହିବ ଦହି ଦେଲେ। ମଟନ୍ କଷିଲା ପରେ ମୁଁ ଆକୁ ଟିକେ ସିଝିବାକୁ ଗୋଟେ ପ୍ରେସରରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ସୋରିଷ ତେଲ ଦେଇକି ଯେଉଁ ମଟନ୍ କଷିକି ରଖିଥିଲି ଏବେ ସେ ପ୍ରେସର କୁକର୍ରେ ନେଇଯାଇଛି। ତା ସହିତ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି ତାକୁ ବି ପ୍ରେସର କୁକର୍ରେ ଦେଇଦେଇଛି। ତାପରେ ଅଳ୍ପ ପାଣି ନେଇଯାଇଛି, କ୍ୱାଣ୍ଟିଟି ଅନୁସାରେ ଯେତିକି ପାଣି ଦେବା କଥା ତ ପାଣି ନେଇଯାଇଛି। ତାପରେ ତାକୁ ତା କ୍ୟାପ୍ ଦେଇକି 15-20 ମିନିଟ୍ ଏମିତି 5ଟା 4ଟା 5ଟା ସିଟି ଦେବାକୁ ମୁଁ ତାକୁ ଛାଡ଼ି ଦେଇଛି। ତା କ୍ୟାପ୍ ଦେଇଦେଇଛି ଭଲସେ। ଏବେ ଚେକ୍ କରିନେଉଛି ଠିକ୍ଠାକ୍ ଅଛି କି ନାହିଁ ପ୍ରେସର କୁକର୍ରେ।
ବିଲକୁଲ ବି ରିସ୍କ ନେବା କଥା ନୁହେଁ। ମୁଁ ତାକୁ ଭଲସେ ଚେକ୍ କରିନେଇଛି। ଦେଖିପାରୁଥିବେ, ସେତିକି ବେଲା ମୁଁ ଭଲସେ ସିଟି ଦେଇଛି। ତ ଏମିତି ଦୁଇ ଚାରିଟା ସିଟି ଦେଲା ପରେ ମୁଁ କ'ଣ କରିଛି ନା, ତାକୁ ବନ୍ଦ କରିଦେଇଛି, ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଏଠି ସାଲାଡ଼ ପାଇଁ କିଛି ପିଆଜ, ଗାଜର, ଟମାଟୋ ଆଉ ମୂଳା କାଟି ନେଇଛି। ତ ଶୀତ ଦିନ ତ କାକୁଡ଼ି ଖାଇଲେ ଅଧିକା ଥଣ୍ଡା ଧରିବ, ତ ସେଠି ମୁଁ କାକୁଡ଼ି ଜାଗାରେ ମୂଳା ୟୁଜ୍ କରିଛି।
ସବୁ ଆଳୁଗୁଡ଼ା ପଡ଼ିଗଲା।
ଦେଖିପାରୁଥିବେ, ମୋ ସାଲାଡ଼ ବି ପୁରା ରେଡ଼ି। ତ ଚାଲନ୍ତୁ ଏବେ ଦେଖିବା ମଟନଟି ହେଇଛି କି ନାହିଁ। ତ ଦେଖିପାରୁଥିବେ, ମଟନଟି ପୁରା ଏବେ ଆମର ରେଡ଼ି। ଦେଖନ୍ତୁ, ଭଲସେ ସିଝି ବି ଯାଇଛି ମଟନ୍, ଆଉ ତା'ର ସ୍ମେଲ୍ ୱାଓ! ଦେଖନ୍ତୁ, ଭଲସେ ପୁରା ସିଝି ବି ଯାଇଛି ଆଉ ଗ୍ରେଭି ବି ବହୁତ ସୁନ୍ଦର ହେଇଛି। ତ ଇଏ ଥିଲା ଆମର ଲଞ୍ଚର ଥାଳି, ତ ସଣ୍ଡେ ସ୍ପେଶାଲ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। Thank you for.